ହୋଲି ଖେଳକୁ ନେଇ ବିବାଦରୁ ଛୁରୀ ଭୁସି ହତ୍ୟା। ସମ୍ବଲପୁର ଟାଉନ ଥାନା ସାହୁ କଲୋନୀରେ ହତ୍ୟାକାଣ୍ଡ। ମୃତକ ଯୁବକ ଆଦିତ୍ୟ ସାଲମା। ସେପଟେ ଗଞ୍ଜାମ ଲାଞ୍ଜିପଲ୍ଲୀ ଚାଣକ୍ୟନଗର ଅଞ୍ଚଳର କଣ୍ଟ୍ରାକ୍ଟର ଟି ରାମଚନ୍ଦ୍ର ପାତ୍ରଙ୍କୁ ହତ୍ୟା। ହୋଲି ଖେଳ ପରେ ବୁଡ଼ିଯାଇ ଦୁଇ ଜଣଙ୍କର ମୃତ୍ୟୁ। ଗଞ୍ଜାମ ପୋଡ଼ମପେଟାରେ ସମୁଦ୍ରରେ ବୁଡ଼ି ନାବାଳକର ମୃତ୍ୟୁ। ଯାଜପୁର ପାଣିକୋଇଲି ଦାମୋଦରପୁର ଗାଁରେ ପୋଖରୀରେ ବୁଡ଼ି ଜଣକର ମୃତ୍ୟୁ। ଗାଁରେ ଶୋକର ଛାୟା। ଜଳୁଛି ପଶ୍ଚିମ ଓଡ଼ିଶା। 2:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ ତାପମାତ୍ରା 41.8 ଡିଗ୍ରୀ। ଆସନ୍ତାକାଲି ଯାଏ ସିଭିୟର ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ। ପୁରୀରେ ଧୁମଧାମରେ ହୋଲି ପାଳିତ। ହୋଲି ଖେଳର ମଜା ନେଲେ ଜାପାନୀ ପର୍ଯ୍ୟଟକ। ଶ୍ରୀକ୍ଷେତ୍ରରେ ହୋଲି ପାଳିଲେ ବିଶିଷ୍ଟ ବଲିଉଡ ଅଭିନେତ୍ରୀ ହେମା ମାଳିନୀ। ସାଂସଦ ସମ୍ବିତ ପାତ୍ରଙ୍କ ଘରେ ହୋଲି ଉତ୍ସବ ଆୟୋଜିତ। ଏବଂ ଦୋଳ ପୂର୍ଣ୍ଣିମାରେ ଯାଜପୁର ବିରଜାରେ ନୂତନ ପଞ୍ଜିକା ପାଠ। ନୂତନ ପଞ୍ଜିକା ପାଠ କଲେ ସେବକ ଏବଂ ଜ୍ୟୋତିଷ। ଚଳିତ ବର୍ଷ ଦେଶ ବିଦେଶର କ'ଣ ରହିଛି ଭବିଷ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି କ୍ଷେତ୍ରରେ କିଭଳି ରହିବ ସୂଚନା ଦେଇଛନ୍ତି ପାଞ୍ଜିକା।